ଘଞ୍ଚ ଜଙ୍ଗଲ, ସବୁଜ ବନାନୀ ଭିତରେ ମାଇଲ ମାଇଲ ପଥର ଚଟାଣ, ଆଉ ପଥର ଚଟାଣରେ କୁଳୁକୁଳୁ ନାଦରେ ବହିଯାଉଛି ନିର୍ଝରିଣୀ। କଳାହାଣ୍ଡି କୋକସରା ବ୍ଲକରେ ଅଛି ପ୍ରକୃତି ରାଣୀ ଭାବରେ ପରିଚିତ ଡୋକରି ଚଞ୍ଚରା ପର୍ଯ୍ୟଟନସ୍ଥଳୀ। ଏଠି ତିନୋଟି ଜଳପ୍ରପାତ ଏବଂ ସୁଦୀର୍ଘ ପଥର ଚଟାଣ ପର୍ଯ୍ୟଟକଙ୍କୁ ନିଜ ପ୍ରେମରେ ବାନ୍ଧି ରଖେ। ଓଡ଼ିଶା ସମେତ ଛତିଶଗଡ଼ରୁ ପିକନିକ୍ ପାଇଁ ଡୋକରି ଚଞ୍ଚରାକୁ ଆସିଥାନ୍ତି ପର୍ଯ୍ୟଟକ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ଏହି ସ୍ଥାନରେ ଆଶାନୁରୂପ ବିକାଶ ହୋଇନଥିବାରୁ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରନ୍ତି।
यहाँ पे कुछ प्लस पॉइंट भी है और माइनस पॉइंट भी है। प्लस पॉइंट ये है कि नेचर तो नो डाउट उसमें तो अच्छा, बहुत अच्छा है। वो माइनस पॉइंट है कि इलेक्ट्रिसिटी असल प्रोवाइड नहीं किया है गवर्नमेंट ने और कुछ कॉटेजेस और रूम्स बनाना चाहिए और लेडीज़ का बाथरूम्स और जेंट्स का कुछ परवाह नहीं, लेडीज़ का बाथरूम्स और कॉटेजेस बनाना चाहिए। कहाँ रहना के लिए ओन रिस्क पे रहना पड़ रहा है।
ଡୋକରି ଚଞ୍ଚରାକୁ ଯିବା ପାଇଁ କେବଳ ରାସ୍ତାଟିଏ ଥିବାବେଳେ ଆଉ କିଛି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ପାହାଡ଼ ଉପରେ ଗୋଟିଏ ଜଳପ୍ରପାତ ଥିବାବେଳେ ତଳେ ଆଉ ଗୋଟିଏ ଜଳପ୍ରପାତ ରହିଛି। ଏହି ଜଳପ୍ରପାତରୁ ସେ ଜଳପ୍ରପାତକୁ ଯିବା ପାଇଁ ରାସ୍ତାର ବିକାଶ ହୋଇପାରୁନଥିବାରୁ ଖପା ହେଉଛନ୍ତି ପର୍ଯ୍ୟଟକ। ଏହା ସହିତ ଏଠାରେ ଏକ ରୋପୱେ ନିର୍ମାଣ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ହୋଇଥିବା ପ୍ଲାନ୍ ସରକାରୀ ଫାଇଲ୍ ତଳେ ଚାପି ହୋଇଯାଇଛି।
ଜାଗା ତ ବହୁତ ସୁନ୍ଦର ଅଛେ, ବାକି ଟିକେ ସଫାସୁତୁରା ଟିକେ ଦେଖ ବୋଲେ ବହୁତ ଇଏ ଲାଗୁଛେ। ଯେହେତୁ ଦୂର ଦୂର ଲୋକମାନେ ଆସିବେ ତ ପିକନିକ୍ ଲାଗି ଆସିବେ, ତ ଏମିତି ଟିକେ ମଇଳା ଟିକେ ହେଇଥିଲେ କାହାକେ ବି ଭଲ ନାଇଁ ଲାଗେ। ତ ସେଥିଲାଗି ଟିକେ ସୁବିଧା କରିତେ ବହୁତ ସୁନ୍ଦର ଲାଗତା। ବାକି କେତେ ସୁନ୍ଦର ମନ୍ଦିର ଗୋଟେ ବି ଅଛେ, ଆଉ ଦେଖବା ଲାଗି ବି ବଢ଼ିଆ ଲାଗୁଛେ। ଟିକେ ଶୌଚାଳୟର ଟିକେ ସୁବିଧା ହେଲେ ବହୁତ ସୁନ୍ଦର ହେତା।
ଗୁଡ଼ହାଣ୍ଡି ଡୋକରି ଚଚରାକୁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପର୍ଯ୍ୟଟନସ୍ଥଳୀ ଆନୁଷଙ୍ଗିକ ସୁବିଧାରୁ ବଞ୍ଚିତ ରହିଛି। ଫଳରେ ଏହି ଜାଗାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଯଦି ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବେ, ତାହେଲେ ରାଜ୍ୟ କ'ଣ, ରାଜ୍ୟ ବାହାର ପର୍ଯ୍ୟଟକମାନେ ମଧ୍ୟ ଏଥିରୁ ବେଶ ଆନନ୍ଦିତ ହେବେ। ଡୋକରି ଚଚରା ଗୁଡ଼ହାଣ୍ଡିରୁ ବୀରସେନା ଜାଲ, କନକ ନ୍ୟୁଜ୍।